ଜୁହାର, ଆପଣମାନେ ଦେଖୁଛନ୍ ଆକାସ୍ ମିଡିଆ। ସୋହେଲା ବ୍ଲକ ସ୍ତରୀୟ ସୁରଭି ମହୋତ୍ସବ ସରକାରୀ ଉଚ୍ଚ ବିଦ୍ୟାଳୟ ସାଲେପାଲି ଠାନେ ଅନୁଷ୍ଠିତ ହେଇଯାଇଛି। ଏଥର ସୁରଭିର ପ୍ରସଙ୍ଗ ଥିଲା ଓଡ଼ିଶାର ଲୋକକଳା। ଏଥିନ୍ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଥିଲା, ଯଥା ଚିତ୍ରାଙ୍କନ, ନୃତ୍ୟ, ସଙ୍ଗୀତ, ଡିବେଟ୍, କୁଇଜ୍, ସୃଜନ ଲିଖନ, ପ୍ରବନ୍ଧ ଲିଖନ, ହସ୍ତାକ୍ଷର ଆଦି ପ୍ରତିଯୋଗିତା ମାନେ ଅନୁଷ୍ଠିତ ହେଇଥିଲା। ଏ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଭଟଲି ବିଧାୟକ ଇରାଶିଷ ଆଚାର୍ଯ୍ୟ, ରଜନୀକାନ୍ତ ଦାସ, ଅଧ୍ୟକ୍ଷ, ଜିଲ୍ଲା ଶିକ୍ଷା ଓ ପ୍ରଶିକ୍ଷଣ ପ୍ରତିଷ୍ଠାନ ବରଗଡ଼, ରୀମାରାଣୀ ଭୋଇ, ଶିକ୍ଷକ ପ୍ରଶିକ୍ଷକ, ଜିଲ୍ଲା ଶିକ୍ଷା ଓ ପ୍ରଶିକ୍ଷଣ ପ୍ରତିଷ୍ଠାନ ବରଗଡ଼ ଯୋଗ ଦେଇକରି କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ କରିଥିଲେ। ଆସନ୍ତୁ ଦେଖମା ଭିଡ଼ିଓ।
ମୋର୍ ନାଁ ଅମୃତା ସାହୁ। ମୁଇଁ ବର୍ତ୍ତମାନ ଗୋଷ୍ଠୀ ଶିକ୍ଷା ଅଧିକାରୀ ଭାବେ କାର୍ଯ୍ୟ କରୁଛେଁ ସୋହେଲା ବ୍ଲକରେ। ଆଜି ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟ ସାଲେପାଲିରେ ଆମର ବ୍ଲକ ସ୍ତରୀୟ ଶିଶୁ ମହୋତ୍ସବ ସୁରଭି 2024 ଆମେ ପାଳନ କରୁଛୁ। ଇ ଅବସରରେ ଶିଶୁମାନଙ୍କର ଭିତରେ ଯେନ୍ ଅନ୍ତର୍ନିହିତ ଗୁଣାବଳୀ ଅଛି, ଶିଶୁ ପ୍ରତିଭା ଅଛି, ତାକେ ବିଭିନ୍ନ କମ୍ପିଟିସନ୍ ମାଧ୍ୟମରେ, ପ୍ରତିଯୋଗିତା ମାଧ୍ୟମରେ ଆଗକେ କେନ୍ତା ଅଣାଯିବା, ସେଟା ଏଇଟା ଗୋଟେ ପ୍ରୟାସ ରାଜ୍ୟ ସରକାରଙ୍କର ତରଫରୁ। ଇ ମହୋତ୍ସବଟା ପ୍ରଥମେ ଆମର ସ୍କୁଲ ଲେଭେଲରେ ସିଲେକ୍ଟ ହେଇକିରି ପିଲାମାନେ କ୍ଲଷ୍ଟର ଲେଭେଲକେ ଆସନ୍। କ୍ଲଷ୍ଟର ଲେଭେଲରୁ ପ୍ରତିଯୋଗିତା ମାଧ୍ୟମରେ ସିଲେକ୍ସନ୍ ହେଇକିରି ବ୍ଲକ ଲେଭେଲକେ ଆସୁଛନ୍। ଇନୁ ଟୋଟାଲ ସୋହେଲା ବ୍ଲକର 16ଟା କ୍ଲଷ୍ଟରରୁ ଆମର ହାରାହାରି 500 ଛାତ୍ରଛାତ୍ରୀ ପ୍ରତିଯୋଗୀ ଭାବେ ଯୋଗଦାନ କରିଛନ୍। ତାଙ୍କର ସହିତ ତାଙ୍କର ଗାଇଡ଼ ଟିଚର ମାନେ, ଆମର CRCC sir ମାନେ, ବିଭିନ୍ନ ବିଦ୍ୟାଳୟରୁ ଆସିଥିବା ସାର୍ ମ୍ୟାଡ଼ାମ୍ ମାନେ ଆଜି ଏଇ ଜାଗାରେ ଉପସ୍ଥିତ ରହିକିରି ଆମକୁ ସହଯୋଗ କରୁଛନ୍ ଇ ଶିଶୁ ମହୋତ୍ସବରେ। ତ ଆମେ ଦେଖିବାକେ ଗଲେ ସମୁଦାୟ 800ରୁ 900 ଜଣ ଖଣ୍ଡେ ଆମର ପ୍ରତିଯୋଗୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ଅଛନ୍। ଆଉ ଆଜି ଯେନ୍ମାନେ ଉତ୍ତୀର୍ଣ୍ଣ ହେବେ, ଫାଷ୍ଟ ପୋଜିସନ୍ ସବୁ କମ୍ପିଟିସନ୍ରେ ଆମର ଯେନ୍ମାନେ ରଖବେ, ସେଟା ବିଭିନ୍ନ ପ୍ରକାର କମ୍ପିଟିସନ୍ ହଉଛେ, ଚିତ୍ରକଳା, ଶିଳ୍ପକଳା, ତାପରେ ଆମର ଏସେ, ଡିବେଟ୍, କୁଇଜ୍, ତ 16ଟା କମ୍ପିଟିସନ୍ ଅଛେ। ଇ ବର୍ଗରେ ଆମର ଜୁନିୟର, ସିନିୟର ତଥା ହାୟର ସେକେଣ୍ଡାରୀ ସିନିୟର, ଏ ତିନିଟା ବର୍ଗରେ କମ୍ପିଟିସନ୍ ହେବା। ତାର ସାଙ୍ଗେ ସାଙ୍ଗେ ଆମର CWSN ଛାତ୍ରଛାତ୍ରୀମାନଙ୍କର ସେପାରେଟ୍ ଗୋଟେ ସେକ୍ସନ୍ ଅଛି, ତାଙ୍କର ବି କମ୍ପିଟିସନ୍ ହେବା। ଯେନ୍ମାନେ ଫାଷ୍ଟ ହେବେ ସେମାନେ ଜିଲ୍ଲା ସ୍ତରକେ ଯିବେ। ଜିଲ୍ଲା ସ୍ତରରୁ ଫେର୍ କମ୍ପିଟିସନ୍ରେ ଉନ୍ନୀତ ହେଇକିରି ସେମାନେ ରାଜ୍ୟ ସ୍ତରକେ ଯିବେ। ଇ ଭାବରେ ଆମର ଇ ଶିଶୁ ମହୋତ୍ସବର ପ୍ରକ୍ରିୟାଟା ଅଛେ। ତ ଆଜି ଆମର ଉଦ୍ଘାଟନୀ ଉତ୍ସବରେ ବ୍ଲକ ଚେୟାରମ୍ୟାନ୍ ମହାଶୟା ଶ୍ରୀମତୀ ବବି ପ୍ରଧାନ ମ୍ୟାଡ଼ାମ୍ ଉଦ୍ଘାଟନ କରିଥିଲେ ଏବଂ ଆମର ADO sir Shri Jyotikanta Sahu ଉପସ୍ଥିତ ରହିଥିଲେ। ତାଙ୍କର ସାଙ୍ଗେ ଜିଲ୍ଲା ପରିଷଦ ସଦସ୍ୟା ଆଉ ଆମର ସମିତି ସଭ୍ୟ ସବୁ ଉପସ୍ଥିତ ରହିଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ତାଙ୍କର ଷ୍ଟାଫ୍, ଆମର BO କାର୍ଯ୍ୟାଳୟର ସମସ୍ତ ABO staff, ABO sir, ସମସ୍ତ ଷ୍ଟାଫ୍ ସବୁ ଉପସ୍ଥିତ ଥିଲେ।
ମୋର୍ ନାଁ ସପନା ଲୁହା।
ମୋର୍ ନାଁ ଗୀତାଞ୍ଜଳି ସାହା।
ମରେଗେଲ।
ଏଟା କେନ୍ ପ୍ରୋଗ୍ରାମ କେ ଆସିଛ, କାଣା କାଣା ଲାଗୁଛି?
ସୁରଭି ପ୍ରୋଗ୍ରାମ କେ ଆସିଛୁ ଆଉ ଡ୍ୟାନ୍ସର ନେଇଛୁ।
ଜଣେ କହିଛି କହୁଛ।
ସୁରଭି ପ୍ରୋଗ୍ରାମ ଲାଗି ଆସିଛୁ ଆଉ ଡ୍ୟାନ୍ସରେ ଭାଗ ନେଇଛୁ।
ତ ଏଠାନକେ ଆସିକିରି କେନ୍ତା ଲାଗୁଛି?
ଭଲ ଲାଗୁଛି।
ତ ପହଲା ତମେ ଯେନ୍ ପହଲା ଏଇଟା ଗଲା, ସେଠାନେ ତମେ କେନ୍ ସ୍କୁଲରେ?
ଫାର୍ଷ୍ଟ ହେଇଛୁ। ଛୁରିଆପାଲି।
ତାପରେ ସେନୁ ସିଲେକ୍ସନ୍ ହେଇକି ତାପରେ ଏଠାନକେ ଯାଇଛ?
ହଁ।
ସେନୁ ତମେ କେନ୍ କେନ୍ତା ଡ୍ୟାନ୍ସ କରବାକେ ଯାଇଥିଲ? ଇ ସେମ୍ ନା
ସେମ୍।
ପହଲା ତମେ ଏନ୍ତା ଭାଗ ନଉଛ କି ଆଗରୁ ବି ନେଇଛ?
ଆଗରୁ ବି। ମରେଗେ ଟୁଙ୍ଗି ବନ୍ଦଲି।
ଆମର ଗାଁନୁ ଥରେ ହେଇଥିଲା।
ମରେଗେଲୁ ଥରେ ହେଇଥିଲା, ଛୁରିଆପାଲି ଥରେ। ହଁ। ଭଲ ଲାଗୁଛି।
ଯଦି ଇନୁ ଜିତିଲେ ଆଗକେ କେନ୍କେ ଯିବ କି?
District level. District level.
ଆଶ ରଖିଛୁ।
ଠିକ୍ ଅଛି, all the best.
Rohit Barik, Salepali government ହାଇସ୍କୁଲର ପ୍ରଧାନ ଶିକ୍ଷକ। ଆମର ଏଠି 2024 ବ୍ଲକ ସ୍ତରୀୟ ଶିଶୁ ମହୋତ୍ସବ କାର୍ଯ୍ୟକ୍ରମ ଚାଲୁ ରହିଛି। ଏଠାରେ ପ୍ରାୟ 500 ଛାତ୍ରଛାତ୍ରୀ ବିଭିନ୍ନ ବିଦ୍ୟାଳୟରୁ ଆସି ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରୁଛନ୍ତି। ଆଉ ଏଇଟା ଆମ ପାଇଁ ଗୋଟେ ଖୁସିର ବିଷୟ ଯେ ଆମ ସୋହେଲା ବ୍ଲକର ଶେଷ ପ୍ରାନ୍ତରେ ଥିବା ଗୋଟିଏ ହାଇସ୍କୁଲରେ ଏହା ଅନୁଷ୍ଠିତ ହେଉଛି ଏବଂ ଏଇଟା କେବଳ ସମ୍ଭବ ହୋଇପାରିଛି ଆମ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀମତୀ ଅମୃତା ସାହୁଙ୍କ ଆଶୀର୍ବାଦରେ। ଏଣୁ ଏଇଥିପାଇଁ ଆମେ ବିଦ୍ୟାଳୟର ସମସ୍ତ ଶିକ୍ଷକ ତଥା ଗ୍ରାମବାସୀ ସମସ୍ତେ ବହୁତ ଆନନ୍ଦିତ ଅଛୁ।
ଶିବୁ ପଟେଲ।
କେନ୍ ସ୍କୁଲରୁ ଆସିଛ?
ବାଟରମା।
ଏଇଟା କେନ୍ କାର୍ଯ୍ୟକ୍ରମରେ ଭାଗ ନେଇଛ?
ସୁରଭି, ଶିଶୁ ସୁରଭି।
ଏଇ ଆଗରୁ ଭାଗ ନେଇଥିଲ କି ଏଇଟା ପହଲା ଭାଗ ନେଇଛ?
ନେଇଥିଲୁ।
ସେନୁ କେନ୍ତା ହେଇଥିଲା?
ସେନୁ ବି ଏନ୍ତା ନାଚିଲୁ।
ବର୍ତ୍ତମାନ ଭାଗ ନେଇକରି କେନ୍ତା ଲାଗୁଛେ ତମକୁ?
ଭଲ ଲାଗୁଛି।
ଇନ ଭଲ ସିଲେକ୍ସନ ହେଇ ବୋଲି ଆଶା ଅଛେ?
ହଁ।
ସିଲେକ୍ସନ ହେଲେ କେନ୍କି ଯିବ?